ଭୟ ଲାଗୁନି? ଘରୁ ବାହାରିବାକୁ ଗଲାବେଳକୁ 100 ଥର ଭାବିବାକୁ ପଡୁଛି। ଭୟ ଭିତରେ ଅଛୁ ଆମେ ବର୍ତ୍ତମାନ ଅଲ୍ ଫ୍ୟାମିଲି। ହେଲେ ସେ କହିଛନ୍ତି, ମୁଁ ଲୋକଙ୍କ ପାଇଁ ଲଢେଇ କରୁଛି, ଯଦି ଲୋକଙ୍କ ପାଇଁ ମୋ ଜୀବନ ଯିବ ତ କିଛି ନାହିଁ। ସେ ଡରନ୍ତିନି କେବେ, ବହୁତ ସାହସୀ ସେ। ମୋ ପରିବାର ବି ବିପଦରେ ଅଛନ୍ତି ଆଉ ମୁଁ ବି ଅଛି। ଧରା ହେଇନାହାନ୍ତି ଯୋଉମାନେ, ଆଉ 5 ଜଣ ରହିଯାଇଛନ୍ତି, ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ। ଥାନାରେ IIC କହିଛନ୍ତି କି ଆମକୁ ଟିକେ ଟାଇମ ଦିଅ, ଟାଇମ ଦିଅ, ଅତି ଜଲ୍ଦି ସେମାନେ ଧରା ହେବେ ବୋଲି।
ପୋଲିସ କହୁଛନ୍ତି 3 ଜଣ, ଆପଣ କହୁଛନ୍ତି 5 ଜଣ। 5 ଜଣ କିଏ କିଏ?
5 ଜଣ ଅଛନ୍ତି। ମେନ୍ ଯିଏ ମେନ୍ ମାଷ୍ଟର ହଉଛି ଯିଏ ହଉଛି ରମା ନାୟକ, ତା ପୁଅ ଅଛି ନିଲୁ ନାୟକ, ସୁସେଇ ନାୟକ ଆଉ ସୁଲେଇ ନାୟକ, ଆଉ ତା ଝିଅ, ରମାର ଯିଏ ଝିଅ, ସିଏ ବି ସାମିଲ ଅଛି ଏଥିରେ, ହୀରା ନାୟକ। ପୋଲିସ କହୁଛି ନାହାନ୍ତି ବୋଲି, ସିଏ ଫେରାର ଅଛନ୍ତି ବୋଲି, ନାହାନ୍ତି କେହି।
ଆପଣଙ୍କ ସ୍ୱାମୀଙ୍କୁ ତାଗିଦ କରୁନାହାନ୍ତି, କାହିଁକି ତମେ ଏମିତି କରୁଛ, ଆମର ଛୁଆ ପିଲା ସଂସାର?
କରିଛି, ବହୁତ ଥର କରିଛି। ହେଲେ ସେ କହିଛନ୍ତି, ମୁଁ ଲୋକଙ୍କ ପାଇଁ ଲଢେଇ କରୁଛି, ଯଦି ଲୋକଙ୍କ ପାଇଁ ମୋ ଜୀବନ ଯିବ ତ କିଛି ନାହିଁ। ସେ ଡରନ୍ତିନି କେବେ, ବହୁତ ସାହସୀ ସେ। ସରକାରଙ୍କ ତରଫରୁ କେହି ଆସିବି ନାହାନ୍ତି ମୋ ପାଖକୁ କି ମତେ କିଛି ସହଯୋଗ ବି ମିଳିନି। ବିଏମସି ନାହିଁ, ସେ କଣ୍ଟ୍ରାକ୍ଟ ସୁପରଭାଇଜର ପୋଷ୍ଟ ଦେବେ ବୋଲି କହିଛନ୍ତି। ଆମର ବିଏମସି ରେ ପାଇନି। ସରକାରଙ୍କ ତରଫରୁ କିଛି ଇଏ ଅଛି, ହେଲେ ସେମାନେ ତ ଆସିନାହାନ୍ତି ମୋ ପାଖକୁ, କିଛି ବି ମତେ ଇଏ କହିନାହାନ୍ତି।
ବିପଦ ଅଛି?
ବହୁତ ଅଛି। ମୋ ପରିବାର ବି ବିପଦରେ ଅଛନ୍ତି ଆଉ ମୁଁ ବି ଅଛି। ନା, ସେମିତି ତ କେହି କିଛି କହିନାହାନ୍ତି, କିନ୍ତୁ ମନ ଭିତରେ ଭୟ ଅଛି, ଲାଗୁଛି ସେଇଭଳିଆ।
ଯେ ଆପଣଙ୍କ ଉପରେ ନଜର ଲାଗିଲା ଭଳିଆ ଲାଗୁଛି କି? ମାନେ ନଜର ରଖିଛନ୍ତି ସେମାନେ କିଛି?
ହଁ, ଲାଗୁଛି ସେଇଭଳିଆ। ଅସୁରକ୍ଷିତରେ ଅଛୁ ଆମେ ଏବେ।
ଭୟ ଲାଗୁଛି ବାହାରିଲା ବେଳକୁ?
ଭୟ ଲାଗୁନି? ଘରୁ ବାହାରିବାକୁ ଗଲାବେଳକୁ 100 ଥର ଭାବିବାକୁ ପଡୁଛି। ଭୟ ଭିତରେ ଅଛୁ ଆମେ ବର୍ତ୍ତମାନ ଅଲ୍ ଫ୍ୟାମିଲି। କଣ ସରକାର ତ ସରକାର କହିଲେ କଣ ମୋ କଥା ଆଉ ଶୁଣିଦେବେ? ଆଜିକି 9 ଦିନ ହେଇଗଲାଣି, ସେ ବିଷୟରେ କିଛି ବି ମାନେ ନିଷ୍ପତ୍ତି ନେଇନାହାନ୍ତି ସରକାର। ମୁଁ ତ ସରକାରଙ୍କୁ ଏତିକି ନିବେଦନ ମୋର ଯେ ଯୋଉମାନେ ଧରା ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ଧରନ୍ତୁ, ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ନିଶ୍ଚୟ କି ମୋ ଫ୍ୟାମିଲି କି ମତେ, ମୋ ପିଲାମାନଙ୍କୁ, ଆମକୁ ସୁରକ୍ଷା ଦିଆଯାଉ। ଆମେ ଅସୁରକ୍ଷିତରେ ଅଛୁ।
ସହଦେବଙ୍କ ସହିତ ଆଉ କେବେ ପୂର୍ବରୁ ଏମିତି ଘଟଣା ଘଟିଥିଲା କି ମାରଗୋଡ?
ନା, କେବେ ନାହିଁ, କେବେ ହେଇନି ଏମିତି, ଏଇଟା ଫାର୍ଷ୍ଟ ଟାଇମ।
ପୋଲିସକୁ ସାହାଯ୍ୟ କରୁଥିଲେ, ପୋଲିସ କିନ୍ତୁ ତାଙ୍କୁ ସାହାଯ୍ୟ କରିବା
ପୋଲିସ ମିତ୍ରରେ ସେ ଥିଲେ ନା, ପୋଲିସ କି ବହୁତ ସାହାଯ୍ୟ କରୁଛନ୍ତି ସେ।
ପୋଲିସ କିନ୍ତୁ ତାଙ୍କୁ
ସାହାଯ୍ୟ ଦେଇପାରିଲେନି, ପ୍ରୋଟେକ୍ସନ ଦେଇପାରିଲେନି ପୋଲିସ। ମୁଁ ଭାବିନଥିଲି, କେବେ କେବେ ଭାବିନଥିଲି। ତା ପଛରେ ଅଛନ୍ତି ନା ସବୁ ଲୋକଙ୍କର ଆଶୀର୍ବାଦ, ହଜାର ହଜାର ଲୋକଙ୍କର ଆଶୀର୍ବାଦ ତାଙ୍କ ପଛରେ ଅଛି ନା। କେବେ ଭାବିନଥିଲି ଏମିତି ହବ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।